आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ହେଲା? ମୋତେ ତମେ ଏମିତି ଟାଣି ଆଣିଲ କ'ଣ ପାଇଁ?
ସମ୍ଭବ, ତମେ ଜେଜେମାଙ୍କୁ ଜାଣିନ, ତମେ ଜାଣିନ ସେ କେତେବେଳେ କ'ଣ କରିଦେଇପାରନ୍ତି। ଆରେ ସିଏ ଯଦି ଜାଣିବେ ଆମେ ଜଣେ ଏଠିକି ଆସିଛନ୍ତି ଆଉ ତାଙ୍କ ଉପରେ ନଜର ରଖୁଛନ୍ତି ବୋଲି, ତାହେଲେ ସେ ତମ ଉପରେ ଆଟାକ୍ କରିପାରନ୍ତି। ଏମିତିକି ତମ ଜୀବନ ନେବାକୁ ବି ସେ ପଛେଇବେନି।
ବଂଶୁ, ତାହେଲେ ଆମେ କ'ଣ କରିବା? ଆମେ ଭବାନୀ ପାହାଡ଼ ସିଂଙ୍କୁ ଖୋଜିବା ପାଇଁ ଏତେ ବାଟ ଆସିଛେ, ଆମେ କ'ଣ ଏବେ ଫେରିକି ପଳେଇବା? ଭବାନୀ ପାହାଡ଼ ସିଂ ଏ ଭିତରେ ନାହାନ୍ତି ବୋଲି ଏ ପର୍ଯ୍ୟନ୍ତ ଆମେ ସିଓର ହେଇନି। ନାଇଁ ବଂଶୁ, ସେଟା ବିଲକୁଲ ବି ଠିକ୍ ହେବନି।
ମୁଁ ତମକୁ ଫେରିବା କଥା କହୁନି, କିନ୍ତୁ ଆମେ ଏମିତି ସିଧା ସିଧା ଘର ଭିତରକୁ ଯିବାଟା ଜମା ଠିକ୍ ହବନି।
ନେ ମା, ଭବାନୀ କୋଉଠିକି ଯିବା ଆସିବା କରନ୍ତି ସେ ସବୁଥିର ଲିଷ୍ଟ ଏଥିରେ ଅଛି।
ଆମେ ତାହେଲେ ଏଥର ଆସୁଛୁ ଜେଜେ, ଆମ ଉପରେ ଖାଲି ଏତିକି ଆଶୀର୍ବାଦ ରଖ ଯେ ଆମେ ଯେମିତି ମାମାଙ୍କୁ ଘରକୁ ଫେରେଇ ଆଣୁ।
ମୋ ଆଶୀର୍ବାଦ ତ ସବୁବେଳେ ତମ ଦୁଇ ଜଣଙ୍କ ଉପରେ ଅଛି, କିନ୍ତୁ ହଁ, ତମେ ଦୁଇ ଜଣ ଟିକେ ସାବଧାନ ହେଇ ରହିବ, କାରଣ ଭବାନୀ ଭେରି ଡେଞ୍ଜରିୟସ୍। ସେ ଯେତେବେଳେ ଜାଣିବେ ତମେ ତାଙ୍କୁ ଖୋଜିବା ପାଇଁ ବାହାରିଛ, ତାହେଲେ ହୁଏତ ସେ ତୁମକୁ ବାଧା ଦେବା ପାଇଁ କିଛି ବି କରିପାରନ୍ତି, କିଛି ବି।
ଜେଜେ, ତମେ ଏବେ ଆଉ ଜମା ଚିନ୍ତା କରନି। ବଂଶୁ ଆଗ ଭଳିଆ ଆଉ ଦୁର୍ବଳ ହେଇକି ନାହିଁ, ସିଏ ବଦଳି ସାରିଛି। ଆଗରୁ ଭବାନୀ ପାହାଡ଼ ସିଂ ଯେମିତି ତା ସରଳତାକୁ ଦୁର୍ବଳତା ଭାବେ ତା ପ୍ରତି ଯାହା ପାରୁଥିଲେ ଅନ୍ୟାୟ କରୁଥିଲା ଆଉ ସିଏ ସେସବୁକୁ ସହି ଯାଉଥିଲା, ସେଇଟା ଆଉ ଆଗକୁ କେବେ ବି ହବନି। ଏଣିକି ଏ ବଂଶୁ ତାଙ୍କ ଇଟାର ଜବାବ ପଥରରେ ଦବ। ଯାହାକୁ ସବୁବେଳେ ମୋହରା ବନେଇ ଷଡ଼ଯନ୍ତ୍ରର ଜାଲ ବିଛଉଥିଲେ, ନା ସିଏ ଆଉ ସେମିତି କିଛି ବି କରିପାରିବେ, ନା ଏବେ ଆଉ ଏ ବଂଶକୁ ହରେଇ ପାରିବେ। ଆସୁଛି ଜେଜେ, ଚାଲ ସମ୍ଭବ।
ହ୍ୟାଲୋ।
ମ୍ୟାଡ଼ାମ, ମୁଁ ଏବେ ଦେଖିଲି ଆପଣଙ୍କ ନାତୁଣୀ ଆଉ ତାଙ୍କ ସ୍ୱାମୀ ଘରୁ ବାହାରି କୁଆଡ଼େ ଗୋଟେ ଗଲେ।
ଶୁଣ, ସେ ଦି ଜଣଙ୍କୁ ଫଲୋ କର ଆଉ ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ମୋତେ ଇନଫର୍ମେସନ୍ ଦିଅ। ଆଉ ହଁ, ମୋ ଘର ଉପରେ ବି ନଜର ରଖ। ବଂଶୁ ସମ୍ଭବଙ୍କର ଇନଫର୍ମେସନ୍ ତ ମୋତେ ଦରକାର, ତା ସାଙ୍ଗେ ସାଙ୍ଗେ ଘରକୁ କିଏ ଆସୁଛି ଯାଉଛି ସେ ବିଷୟ ମୋତେ ଜାଣିବା ଦରକାର। ତେଣୁ ଦି ଆଡ଼େ ନଜର ରଖ ଆଉ ମୋତେ ଡିଟେଲ୍ ଇନଫର୍ମେସନ୍ ଦିଅ, ଓକେ?
ଆଗକୁ ଯାଇକି ଫାର୍ଷ୍ଟ ଲେଫ୍ଟ ଯିବା, ତାପରେ ଷ୍ଟ୍ରେଟ୍ ଯାଇକି କିଛି ବାଟ ରାଇଟ୍ ଯିବା।
ବଂଶୁ ଆଉ ସମ୍ଭବ ଏଠିକି ଆସୁଛନ୍ତି, କିନ୍ତୁ କ'ଣ ପାଇଁ? ସେମାନେ ଆଉ ମୋତେ ଖୋଜୁନାହାନ୍ତି ତ? କିନ୍ତୁ ମୋତେ କ'ଣ ପାଇଁ ଖୋଜିବେ? ଏଠିକି ଆସିବାର କାରଣଟା କ'ଣ ହେଇପାରେ? କ'ଣ ସେମାନଙ୍କ ମନରେ ଅଛି ଜଣାପଡ଼ୁନି।
ମ୍ୟାପ୍ରେ ଯେଉଁ ଲୋକେସନଟା ଦେଖାଉଛି ଏଇଟା ହେଉଛି ସେଇ ଲୋକେସନ। ମୋତେ ଯାହା ଲାଗୁଛି ଭବାନୀ ପାହାଡ଼ ସିଂଙ୍କ ଆଡ୍ଡା ଏଇଠି ଆଖପାଖରେ ହିଁ ନିଶ୍ଚୟ କୋଉଠି ଗୋଟେ ହେଇଥିବ।
ତମେ ଗୋଟେ କାମ କର, ତମେ ଏପଟେ ଦେଖ, ମୁଁ ଯାଇକି ସେପଟେ ଦେଖୁଛି।
ସବୁ ଘର ତ ଦେଖିଲେ, ଏ ଘର ଗୁଡ଼ାକ ଦେଖିକି କାହିଁ ଲାଗୁନି ଭବାନୀ ପାହାଡ଼ ସିଂଙ୍କ ଆଡ୍ଡା ଏଇଠି କୋଉଠି ହେଇଥିବ ବୋଲି।
ସେଇ ଘରଟା ଦେଖିଲେ।
ସେ ଘରଟା, ଏଠି ଯେତେ ସବୁ ଘର ଅଛି ସବୁ ଘରଟା ଅଲଗା ଲାଗୁନି?
ଗୋଟେ କାମ କରିବା, ଚାଲ ସେଇଠି ଯାଇକି ଦେଖିବା।
ହଁ, ଚାଲ ଯିବା।
ଚାଲ।
ବଂଶୁ ଆଉ ସମ୍ଭବ ଏବେ ବି ସେଠି ଠିଆ ହେଇଛନ୍ତି। ସେମାନେ ଯଦି ମୋତେ ଖୋଜିବାକୁ ଆସିଥିବେ ଆଉ ଘର ଭିତରକୁ ଚାଲି ଆସିବେ, ତାହେଲେ ତ ବହୁତ ଅସୁବିଧା ହେଇଯିବ। ସେମିତି ତ ହେଇପାରେ। ମୁଁ ତାହେଲେ ଏବେ କ'ଣ କରିବି? ଏଠୁ କେମିତି ବାହାରିବି?
ଭବାନୀ ପାହାଡ଼ ସିଂ ନିଶ୍ଚୟ ଏଇଠି ଥିବେ, କାହିଁକିନା ସେ ଚାହାନ୍ତି ସବୁବେଳେ ତାଙ୍କର ଯେଉଁ ଗୁପ୍ତ ଠିକଣା ସେଟା ଅନ୍ୟ କେହି ନ ଜାଣନ୍ତୁ। ସେଥିପାଇଁ ସେ ଯେଉଁଠି ସବୁ ଇଲିଗାଲ କାମ କରନ୍ତି ସେଟା ସବୁଠାରୁ ଦୂରରେ ଆଉ ଟିକେ ଅଲଗା ଥାଏ।
ବଂଶୁ, ମୋତେ ଲାଗୁଛି ଭବାନୀ ପାହାଡ଼ ସିଂ ୟା ଭିତରେ ନିଶ୍ଚୟ ଅଛନ୍ତି। ଗୋଟେ କାମ କରିବା, ଚାଲ ଯିବା ଭିତରେ ଦେଖିବା। ଆସ। କ'ଣ ହେଲା? ମୋତେ ତମେ ଏମିତି ଟାଣି ଆଣିଲ କ'ଣ ପାଇଁ?
ସମ୍ଭବ, ତମେ ଜେଜେମାଙ୍କୁ ଜାଣିନ, ତମେ ଜାଣିନ ସେ କେତେବେଳେ କ'ଣ କରିଦେଇପାରନ୍ତି। ଆରେ ସିଏ ଯଦି ଜାଣିବେ ଆମେ ଜଣେ ଏଠିକି ଆସିଛନ୍ତି ଆଉ ତାଙ୍କ ଉପରେ ନଜର ରଖୁଛନ୍ତି ବୋଲି, ତାହେଲେ ସେ ତମ ଉପରେ ଆଟାକ୍ କରିପାରନ୍ତି। ଏମିତିକି ତମ ଜୀବନ ନେବାକୁ ବି ସେ ପଛେଇବେନି।
ବଂଶୁ, ତାହେଲେ ଆମେ କ'ଣ କରିବା? ଆମେ ଭବାନୀ ପାହାଡ଼ ସିଂଙ୍କୁ ଖୋଜିବା ପାଇଁ ଏତେ ବାଟ ଆସିଛେ, ଆମେ କ'ଣ ଏବେ ଫେରିକି ପଳେଇବା? ଭବାନୀ ପାହାଡ଼ ସିଂ ଏ ଭିତରେ ନାହାନ୍ତି ବୋଲି ଏ ପର୍ଯ୍ୟନ୍ତ ଆମେ ସିଓର ହେଇନି। ନାଇଁ ବଂଶୁ, ସେଟା ବିଲକୁଲ ବି ଠିକ୍ ହେବନି।
ମୁଁ ତମକୁ ଫେରିବା କଥା କହୁନି, କିନ୍ତୁ ଆମେ ଏମିତି ସିଧା ସିଧା ଘର ଭିତରକୁ ଯିବାଟା ଜମା ଠିକ୍ ହବନି। ଆମକୁ ଏ ଘର ଭିତରକୁ ଯିବା ପାଇଁ ହେଲେ ଅଲଗା କିଛି ଗୋଟେ ରାସ୍ତା ଭାବିବାକୁ ପଡ଼ିବ। ସେପଟେ ଚାଲ।
ବଂଶୁ ଆଉ ସମ୍ଭବ ଏଠି ଏପର୍ଯ୍ୟନ୍ତ କ'ଣ କରୁଛନ୍ତି? ଭିତରକୁ କ'ଣ ପାଇଁ ଆସୁନାହାନ୍ତି? ତା ଛଡ଼ା ଏଠିକି ସେମାନେ କ'ଣ ପାଇଁ ଆସିଛନ୍ତି ଯେ?
ଶୁଣ, ସତରେ ଯଦି ଭବାନୀ ପାହାଡ଼ ସିଂ ଏ ଘର ଭିତରେ ଥାନ୍ତେ ଆଉ ଆମକୁ ଏଠି ଦେଖି ନିଅନ୍ତି, ତାହେଲେ ସେ ନିଶ୍ଚୟ ଏଠୁ ଖସି ପଳେଇ ଯିବାକୁ ଚେଷ୍ଟା କରିବେ। ତାପରେ ଆମେ ଆଉ ତାଙ୍କର କୌଣସି ସନ୍ଧାନ ପାଇବାନି। ସେଥିପାଇଁ ମୁଁ କହୁଛି ତା ଆଗରୁ ଆମକୁ ଜାଣିବାକୁ ପଡ଼ିବ ସିଏ ଘର ଭିତରେ ଅଛନ୍ତି ନା ନାହାନ୍ତି, ଆଉ ପୋଲିସକୁ ବି ଏ ଘର ଉପରେ ନଜର ରଖିବା ପାଇଁ କହିବାକୁ ପଡ଼ିବ। କିନ୍ତୁ ତା ଆଗରୁ ଭବାନୀ ପାହାଡ଼ ସିଂ ଯଦି ଜାଣିନିଅନ୍ତି ଯେ ମାମାଙ୍କ ଗାୟବ ହେବା ପଛରେ ତାଙ୍କ ହାତ ଅଛି ବୋଲି ଆମର ସନ୍ଦେହ ହେଇଛି, ଆଉ ସେଇ ସନ୍ଦେହ ପାଇଁ ଆମେ ତାଙ୍କ ଉପରେ ନଜର ରଖିବାକୁ ଏଠିକି ଆସିଛନ୍ତି, ତାହେଲେ ସେ ନିଶ୍ଚୟ ସତର୍କ ହେଇଯିବେ। ଏମିତି କିଛି କରିବାକୁ ଚେଷ୍ଟା କରିବେ ଯୋଉଥିରେ ତାଙ୍କ ବିଷୟରେ କାହାକୁ କିଛି ବି ପତା ମିଳିବନି। ସିଏ ସେମିତି କିଛି ବି କରିବା ଆଗରୁ ଆମକୁ ତାଙ୍କ ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ।
ତାହେଲେ ଠିକ୍ ଅଛି, ତମେ ଯୋଉଟା କହିଲ ଆମେ ସେଇଟା ହିଁ କରିବା। ଆମେ ସବୁଠୁ ଫାର୍ଷ୍ଟ ପୁଲିସକୁ ଇନଫର୍ମ କରିବା।
ହଁ ଚାଲ, ଆମେ ଏବେ ହିଁ ଯିବା, ଚାଲ।
ଆରେ ଏମାନେ ଏଠୁ ଚାଲି ଯାଉଛନ୍ତି କୁଆଡ଼େ? କୁଆଡ଼େ ଯାଉଛନ୍ତି ଯେ?